ବାଇକ୍ ଉପରେ ବସି ପ୍ରେମ କରୁଥିଲେ ପ୍ରେମୀ ଯୁଗଳ। ଝିଅକୁ ବାଇକ୍ ଆଗରେ ବସାଇଥିଲା ଆଉ ମଝି ରାସ୍ତାରେ ଝିଅକୁ ଧରି ପୁଅ ଗେଲ କରୁଥିଲା। ଶେଷରେ ଦୁଇ ପ୍ରେମୀ ଯୁଗଳକୁ ପୋଲିସ ଧରି ପକାଇଲା। ଦର୍ଶକ ବନ୍ଧୁ, ପ୍ରେମ କରିବାକୁ ଆଉ ଜାଗା ମିଳିଲାନି, ଶେଷରେ ରାସ୍ତା ଉପରକୁ ଚାଲି ଆସିଥିଲେ ଆଉ ବାଇକ୍ ଉପରେ ବସି ଦୁଇ ପୁଅ ଝିଅ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ହଁ ଆଜ୍ଞା, ରାସ୍ତାଘାଟରେ ଲୋକ ଯିବା ଆସିବା କରୁଥାନ୍ତି ଆଉ ଏଠି ପ୍ରେମିକ ଜଣକ ନିଜ ପ୍ରେମିକାକୁ ଧରି ବାଇକ୍ ଉପରେ ବସାଇ ପ୍ରେମ କରିବାରେ ଲାଗିଥାଏ। ଏପଟେ ଝିଅ ମଧ୍ୟ ପ୍ରଥମେ ପୁଅର ପଛରେ ତଥା ବାଇକ୍ର ପଛରେ ବସି ଯାଉଥିଲା ଆଉ ଶେଷରେ ଏମିତି ଏମାନଙ୍କ ପ୍ରେମ କରିବାକୁ ଇଚ୍ଛା ହେଇଥିଲା। ପ୍ରେମିକା ଜଣକ ଯୁବକର ଆଗକୁ ଚାଲି ଆସିଥିଲା ଆଉ ଏମିତି ଖୁଲମ ଖୋଲା ଦୁଇ ଜଣ ମିଶି ରୋମାନ୍ସ କରିବା ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ହେଉଛନ୍ତି ଆଜିକାଲିକା ଛୁଆ। ଏତେ ବଡ଼ ବଡ଼ ପିଲା ହେଇଛନ୍ତି ଆଉ ଏମାନେ ଏହି ବୟସରେ ସମାଜକୁ କିଛି ଶିକ୍ଷା ଦେବା କଥା, କିନ୍ତୁ ଦେଖନ୍ତୁ ସେମାନେ ସତରେ ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି। ହଁ ଆଜ୍ଞା, ଆମେ ଏମିତି ଲୋକଙ୍କ ଆଗରେ ଅଶ୍ଳୀଳ କାମ କରିବୁ ଆଉ ଆମେ ବିଚ୍ ବଜାରରେ ସମସ୍ତଙ୍କ ସାମ୍ନାରେ ଏମିତି ପ୍ରେମ କରିବୁ, ଏମିତି କିଛି ଶିକ୍ଷା କୁଆଡ଼େ ଏମାନେ ସମାଜକୁ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ଜାଣିନଥିଲେ ବାଇକ୍ ଉପରେ ବସି ଏମିତି ପ୍ରେମ କରୁ କରୁ ଏମାନଙ୍କ ମାମୁଁ ରାସ୍ତାରେ ଭେଟିଯିବ ବୋଲି। ଏମିତି ଦୁଇ ପ୍ରେମୀ ଯୁଗଳ ନିଜ ବାଇକ୍ରେ ବସି ହରକତ କରୁଥିଲେ ଆଉ ଏପଟେ ଜଣେ କାର୍ ବାଲା ସେମାନଙ୍କୁ ଫଲୋ କରି କରି ସେମାନଙ୍କ ଭିଡ଼ିଓ ରେକର୍ଡ଼ିଂ କରୁଥିଲା ନିଜ ମୋବାଇଲରେ। ଆଉ ଟିକେ ଦେଖନ୍ତୁ ସେ ଭିଡ଼ିଓରେ ସେମାନଙ୍କ କ'ଣ ସବୁ ଦୃଶ୍ୟ ରେକର୍ଡ଼ ହୋଇଯାଇଥିଲା। ଯେତେବେଳେ ଦୁଇ ପ୍ରେମୀ ଯୁଗଳ ବାଇକ୍ରେ ବୁଲୁଥିଲେ, ସେମାନଙ୍କୁ ହଠାତ୍ ମଝି ରାସ୍ତାରେ ପୋଲିସ ଅଟକାଇ ଦେଇଥିଲା ଆଉ ଶେଷରେ ଦୁଇ ଜଣଙ୍କୁ ଅଟକାଇ ରାସ୍ତା ଝାଡ଼ୁ କରିବାକୁ କହିଥିଲା ଆଉ ଶେଷରେ ପୋଲିସ ସେମାନଙ୍କ ବାଇକ୍କୁ ସେଇଠି ସିଜ୍ କରିଦେଇଥିଲା। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଗୋଟିଏ କଥାକୁ ପ୍ରମାଣ ଦେଉଛି କି ଆଜିକାଲି ଯୁବପିଢ଼ି ଯେଉଁ ସବୁ କାମ କରିବାରେ ଲାଗିଛନ୍ତି, ସମାଜକୁ ଯେଉଁ ସବୁ କୁସଂସ୍କାର ଆଣି ଭରି ଦେଉଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି କୁଆଡ଼େ ଉଚିତ ଶିକ୍ଷା। ହଁ ଆଜ୍ଞା, ଯେଉଁ ବୟସରେ ସମାଜ ପାଇଁ କିଛି କରିବା ଦରକାର, ଯେଉଁ ବୟସରେ ସମାଜକୁ କିଛି ଶିକ୍ଷା ଦେବା ଦରକାର, ସେହି ବୟସରେ ଏମିତି ରାସ୍ତା କଡ଼ରେ ଲୋକଙ୍କ ସାମ୍ନାରେ ହରକତ କରୁଥିଲେ। ଶେଷରେ ପୋଲିସ ସାମ୍ନାରେ ପଡ଼ିଗଲେ ଆଉ ନାମ ନେଇଗଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।